कश्मीर से लेके केरला, गुजरात से लेकर त्रिपुरा। Come to Odisha, we'll treat you like a star, feed you chhena poda dahi bara. Oh ho ho ho, come to Odisha, we'll treat you like a star, unless you say the Bongs got rasgulla. Wanderlust के दीवाने, there places तू ना जाने, Hirakud Deoljhari Duduma, Bhitarkanika Debrigarh Chandaka, Tensa Satkosia Satapada. Oh ho ho, Chandrabhaga Huma, Chandipur Chilika, you will cancel your next trip to Goa. Master Chef जेते हो, we have our Odia bo, बड़ी चुरा साग भजा चाउल बरा, आरिसा पिठा मंडा काकरा, हल्दीराम बोपा हेला गांगुरा, पटियाला पेग पिया, विस्की रम का पौवा, now try some pakhala and handia. The year was 47, Indonesia sent a raven. We are trapped, come save us, आके बचा। Our Captain Odia flew सात समंदर पार, प्रेसिडेंट को एयरक्राफ्ट में रेस्क्यू किया। ओ हो हो, Chakhi Khuntia, Gopabandhu Das, we paid our price to free our India. ଶୁଣରେ ଭାରତବାସୀ, ଥରେ ଏଠିକି ଆସି, try tasting all flavors of Kalinga. Come to Odisha, ଆମେ ଲୋକ ଚଗଲା, we even change the likes of Ashoka. Oh ho ho ho, come to Odisha, we'll treat you like a star, feed you chhena poda dahi bara, feed you chhena poda dahi bara, feed you chhena poda dahi bara.
ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
ନମସ୍କାର, ଅନ୍ ଟିଭିର ଦିନ ତମାମ ଖବରକୁ ଆଗକୁ ନେବା ପୂର୍ବରୁ ପ୍ରଥମେ ଦେଖିନେବା ମୁଖ୍ୟ ଖବର। ସଡ଼କ ନିରାପତ୍ତାକୁ ନେଇ ଗଠିତ ସୁପ୍ରିମକୋର୍ଟ କମିଟିର ନିର୍ଦ୍ଦେଶ, ଗାଡ଼ି ଚଳାଇବା ବେଳେ ମୋବାଇଲ ବ୍ୟବହାର କରୁଥିବା ବ୍ୟକ୍ତିଙ୍କ ରଦ୍ଦ ହେବ ଲାଇସେନ୍ସ। ସମସ୍ତ ଆରଟିଓଙ୍କୁ ଚିଠି ଲେଖିଲେ ପରିବହନ କମିଶନର। ଗଞ୍ଜାମ ପୁଲିସର ସଫଳତା, ବିଭିନ୍ନ ଥାନା ଅଞ୍ଚଳରେ ଘଟୁଥିବା ଲୁଟ୍ ମାମଲାରେ 9 ଜଣ ଗିରଫ, ବିଭିନ୍ନ ମାରଣାସ୍ତ୍ର ଜବତ। ସାମ୍ବାଦିକ ସମ୍ମିଳନୀରେ ଗଞ୍ଜାମ ଏସ୍ପିଙ୍କ ସୂଚନା। ଜାନୁଆରୀ 8 ତାରିଖରେ ସର୍ବଭାରତୀୟ ଛାତ୍ର ଧର୍ମଘଟ ସଫଳ କରିବା ନେଇ ଅଲ୍ ଇଣ୍ଡିଆ ଡିଏସ୍ଓ ଗଞ୍ଜାମ ଜିଲ୍ଲା ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଜରିଆରେ ଆହ୍ୱାନ।
ଦେଶରେ ମହିଳାମାନଙ୍କ ପ୍ରତି ହେଉଥିବା ଗଣଦୁଷ୍କର୍ମ, ହତ୍ୟା, ନିର୍ଯାତନା ଭଳି ଘଟଣାକୁ ବିରୋଧ କଲା ଗଞ୍ଜାମ ଜିଲ୍ଲା ଭାରତୀୟ କମ୍ୟୁନିଷ୍ଟ ପାର୍ଟି। ପ୍ରତିବାଦରେ ଆରଡିସିଙ୍କ ଜରିଆରେ ରାଷ୍ଟ୍ରପତିଙ୍କୁ ଦଳ ପକ୍ଷରୁ ସ୍ମାରକପତ୍ର ପ୍ରଦାନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଗାଡ଼ି ଚଲାଇବା ବେଳେ ମୋବାଇଲ ବ୍ୟବହାର କରୁଛନ୍ତି କି? ତେବେ ସାବଧାନ। କେବଳ ଜରିମାନା ନୁହେଁ, ବରଂ ରଦ୍ଦ ହେବ ଆପଣଙ୍କ ଡ୍ରାଇଭିଂ ଲାଇସେନ୍ସ। ସଡ଼କ ନିରାପତ୍ତା ନେଇ ଗଠିତ ସୁପ୍ରିମକୋର୍ଟ କମିଟି ପକ୍ଷରୁ ଏଭଳି ନିର୍ଦ୍ଦେଶ ଦିଆଯାଇଛି, ଯାହାକୁ କଡ଼ାକଡ଼ି ଭାବେ ପାଳନ କରିବା ପାଇଁ ପରିବହନ କମିଶନର ସମସ୍ତ ଆରଟିଓଙ୍କୁ ଚିଠି ଲେଖିଛନ୍ତି। କେବଳ ମୋବାଇଲରେ ଗପିବା ନୁହେଁ, ନାଲିବତୀ ଡେଇଁବା, ନିର୍ଦ୍ଧାରିତ ବେଗରୁ ଅଧିକ ଜୋରରେ ଗାଡ଼ି ଚଳାଇବା, ଓଭରଲୋଡିଂ, ମାଲବାହୀ ଯାନରେ ଯାତ୍ରୀ ପରିବହନ କରି ଧରାପଡ଼ିଲେ ସିଧାସଳଖ ଲାଇସେନ୍ସ ବାତିଲ କରାଯିବ ବୋଲି ଚିଠିରେ ଉଲ୍ଲେଖ ରହିଛି। ପୂର୍ବରୁ ମଦ୍ୟପ ଗାଡ଼ି ଚାଳକଙ୍କ ଲାଇସେନ୍ସ ବାତିଲ କରାଯିବା ସହ ଗିରଫ କରିବା ପାଇଁ ନିର୍ଦ୍ଦେଶ ରହିଥିଲା, କିନ୍ତୁ ମଦ୍ୟପ ଗାଡ଼ି ଚାଳକଙ୍କର 100% ଲାଇସେନ୍ସ ବାତିଲ ହେଉନାହିଁ। ସୁପ୍ରିମକୋର୍ଟ କମିଟି ତ୍ରୈମାସିକ ସମୀକ୍ଷା କଲାବେଳେ ଏହି ପ୍ରମାଣ ପାଇବା ସହ ଘୋର ଉଦ୍ବେଗ ପ୍ରକାଶ କରିଛନ୍ତି। ତେବେ କିଭଳି ମଦ୍ୟପ ଚାଳକଙ୍କ 100% ଲାଇସେନ୍ସ ବାତିଲ କରାଯିବ, ସେ ନେଇ ପଦକ୍ଷେପ ନେବାକୁ ସମସ୍ତ ଆରଟିଓଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଦିନକୁ ଦିନ ଦୁର୍ଘଟଣା ବୃଦ୍ଧି ପାଉଥିବା ବେଳେ କୋର୍ଟ ଏଭଳି ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ଆସିବା ପରବର୍ତ୍ତୀ ଖବରକୁ। ଗଞ୍ଜାମ ପୁଲିସ ଜିଲ୍ଲାର ବିଭିନ୍ନ ଥାନା ଅଞ୍ଚଳରେ ଘଟିଥିବା ଲୁଟ୍ ମାମଲାରେ 9 ଜଣ ଅଭିଯୁକ୍ତଙ୍କୁ କାବୁ କରିବାରେ ସଫଳ ହୋଇଛି ପୋଲିସ। ଏହାସହ ସେମାନଙ୍କ ନିକଟରୁ 4ଟି ଦେଶୀ ପିସ୍ତଲ, 10ଟି ଗୁଳି, ଖଣ୍ଡା, ଛୁରୀ, 16ଟି ମୋବାଇଲ ଓ 4ଟି ମୋଟର ସାଇକେଲ ପୋଲିସ ଜବତ କରିଛି। ଏହି ଅଭିଯୁକ୍ତମାନେ ବିଭିନ୍ନ ଫାଇନାନ୍ସ କମ୍ପାନୀ କର୍ମଚାରୀଙ୍କ ଠାରୁ ଖେଳନା ବନ୍ଧୁକ ଦେଖାଇ ଲୁଟ୍ କରିଥିବା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ବର୍ତ୍ତମାନ 9 ଜଣଙ୍କୁ ପୋଲିସ ଧରିବାରେ ସଫଳ ହୋଇଥିବା ବେଳେ ଫେରାର ଥିବା ଅନ୍ୟାନ୍ୟ ଅଭିଯୁକ୍ତଙ୍କୁ ଅତିଶୀଘ୍ର ଧରାଯିବ ବୋଲି ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଗଞ୍ଜାମ ଏସ୍ପି ବ୍ରିଜେଶ ରୟ ସୂଚନା ଦେଇଛନ୍ତି। ଏହି ଅଭିଯୁକ୍ତମାନେ ଫୁଲବାଣୀ, କବିସୂର୍ଯ୍ୟ ନଗର, ପୁରୁଷୋତ୍ତମପୁର, ପାଟପୁର, ଖଲିକୋଟ ଆଦି ଥାନା ଅଞ୍ଚଳର ହୋଇଥିବା ବେଳେ ଦୀର୍ଘ ଦିନ ହେଲା ଏମାନେ ଲୁଟ୍ ମାମଲାରେ ସମ୍ପୃକ୍ତ ଥିବା ପୋଲିସ ସ୍ପଷ୍ଟ କରିଛି।
इन्फॉर्मेशन को बेस करके ସେଠି ରବରି ଗୋଟେ कई थाना जॉइंट एफर्ट से कुल 13टा रॉबरी केसेस ହୋଇଥିଲା। ତା ଭିତରେ ଅନ୍ୟାନ୍ୟ ଲୋକ ସାମିଲ ଥିଲେ, ଯାହା ଭିତରେ 9 ଜଣକୁ ଆମେ ଆରେଷ୍ଟ କରିଛୁ। और ସେ ବିଭିନ୍ନ जो फाइनेंस कंपनी का लूट ଅଛି କିମ୍ବା କୋଉ କୋଉ ଜାଗାରେ କିଏ ଲୋକ ଯାଉଥିଲେ, ତାଙ୍କ ସେମାନେ ରବରି କରିଛନ୍ତି। ତ ସେ କୋଉଠି ପୁରୁଷୋତ୍ତମପୁରରେ, ଆସ୍କାରେ, ଗଙ୍ଗପୁରରେ और ଖଲିକୋଟରେ ଏରିଆରେ ରବରି ହୋଇଛି ଫାଇନାନ୍ସ କମ୍ପାନୀ ସେ और ଲୋକ ସେ। ତାଙ୍କ जो एक ଗ୍ୟାଙ୍ଗ ଥିଲା, ସେ ଗ୍ୟାଙ୍ଗ को ସେ ଧରା ପଡ଼ିଛନ୍ତି, ତାଙ୍କ ମେମ୍ବର୍ସ ଧରା ପଡ଼ିଛନ୍ତି। ତାଙ୍କ ପାଖରେ ସେ ଆମେ ଚାରିଟା କଣ୍ଟ୍ରି ମେଡ୍ ପିଷ୍ଟଲ, ଗୋଟେ ଟୟ ପିଷ୍ଟଲ ଅଛି ସେଠି, 6 round live ammunition, 4 rounds 65 mm ammunition ଅଛି, 4 ନୋଜ୍ ଏମ୍ଟି କାର୍ଟ୍ରିଜ୍ ଅଛି, 1 ସ୍ମଲ୍ ସର୍ଡ ଅଛି, 1 ଅଟୋମେଟିକ୍ ନାଇଫ୍ ଅଛି। ତାଙ୍କ ପାଖରେ ସେ 1 red colour numberless Apache ଅଛି, जो रिकवर ଆମେ ତାଙ୍କ ସେ ସିଜର କରିଛୁ। 1 black colour Bajaj Pulsar 80 cc ତାଙ୍କ ଆମେ ସିଜର କରିଛୁ। ଏକ TVS Jupiter ଅଛି ସ୍କୁଟି, ତାଙ୍କ ସିଜର କରାହେଇଛି। 1 ବ୍ଲାକ୍ କଲର ବଜାଜ ପଲସର ତାଙ୍କ ଲୁଟ୍ ହୋଇଥିଲା, ତାଙ୍କ ଆମେ ସିଜର କରିଛୁ। 16 ନୋଜ୍ ମୋବାଇଲ ହ୍ୟାଣ୍ଡସେଟ୍ ଅଛି, ତାଙ୍କ ସିଜର ହୋଇଛି। ଗୋଟେ ଅନ୍ୟାନ୍ୟ ଲୋକ ବି जो और भी ତାଙ୍କ ସମ୍ପୃକ୍ତତା ଆସୁଛି, ଆମେ ତାଙ୍କ ବି ଧରିବା ପାଇଁ ଚେଷ୍ଟା ଚଲାଇଛୁ। ଏକ IIC Gangpur, IIC Purushottampur, IIC Kodala, IIC Khallikote, IIC ଏଠି ପୋଲସରା, KS ନଗର, ସମସ୍ତେ ମିଳିମିଶି करके ଗୋଟେ ଯୋଗଦାନ ଥିଲା। SDPO Khallikote, SDPO Purushottampur constantly monitoring, ଏଠି ସେ ବି ଏଡିସନାଲ SP ତାଙ୍କ ସୁପରଭିଜନ କରୁଥିଲେ। ତ ସମସ୍ତେ ମିଲ करके ଗୋଟେ ଲୋକ जो पूरा टीम ଅଛି ତାର ଧରା ପଳାଇଛି। ଆମେ ଚେଷ୍ଟା କରୁଛୁ କି ଅନ୍ୟାନ୍ୟ ବି ଲୋକ और ବି ସମ୍ପୃକ୍ତ ଅଛନ୍ତି, ତାଙ୍କ ସାହାଯ୍ୟ କରିଛନ୍ତି, ତାଙ୍କ ଆମେ କେମିତି ଧରିବା, ତା ପାଇଁ ବି ସ୍ପଷ୍ଟ ନିର୍ଦ୍ଦେଶ ଆମେ ଦେଇଛୁ। और अब जे अन्य लोका का भी संपृक्तता ବାହାରିବ, ଆମେ ତାଙ୍କ ଧରିବୁ, जो भी इन्वेस्टिगेशन ରେ ବାହାରିବ।
ସାର୍, ଏମାନେ ଗୋଟିଏ ଗ୍ୟାଙ୍ଗ ରହିଥିଲେ କି ୟା ପଛରେ କିଛି ରାକେଟ କାମ କରୁଥିଲା କି, କେମିତି ପ୍ଲାନ୍?
ଗୋଟେ ଇଏ ଯୋଉ ଗ୍ୟାଙ୍ଗ ଅଛି, ସେ ସମ୍ପର୍କ କରୁଛନ୍ତି, ସେ ମିଳିମିଶି करके के ଲୋକ ଇନଫର୍ମେସନ ଦେଉଛି, के ଲୋକ ତାଙ୍କ ଟ୍ରାପ କରୁଛି और जाई करके ସେ फाइनेंस कंपनी का जो जगह ରେ ସେ କଲେକ୍ସନ କରୁଛନ୍ତି ଫାଇନାନ୍ସ କମ୍ପାନୀ ବାଲେ, ସେ ଗାଁରେ ଯାଇ करके ସେ ସମୟରେ ସେ ତାଙ୍କ ଆଇଡେଣ୍ଟିଫାଇ କରୁଛନ୍ତି और ତାଙ୍କ ଲୋକ ଦୁଇ ଲୋକ ତିନି ଲୋକ ପିଷ୍ଟଲ ଦେଖାଇ करके ଲୁଟ କରୁଛନ୍ତି। ये सब सामान जब्त हुई। ତା ଛଡ଼ା क्या नाम है, अन्यान्य जो और भी इन्वेस्टिगेशन के रिगार्डिंग और भी जो सीजर କରିବାର ଅଛି, ସେ କରାଯିବ।
ଆସନ୍ତା ଜାନୁଆରୀ 8 ତାରିଖରେ ସର୍ବଭାରତୀୟ ଛାତ୍ର ଧର୍ମଘଟ। ଏନେଇ ଏହାକୁ ସଫଳ କରିବା ପାଇଁ ଅଲ୍ ଇଣ୍ଡିଆ ଡିଏସ୍ଓ ଗଞ୍ଜାମ ଜିଲ୍ଲା ପକ୍ଷରୁ ପ୍ରଥମାନ୍ତ ସଭା ସ୍କୁଲ କଲେଜ ମାନଙ୍କରେ ପ୍ରଚାର ପ୍ରସାର ସହ ପ୍ରତିବାଦ କାର୍ଯ୍ୟ ହାତକୁ ନିଆଯାଇଛି। ଏହା ସହ ଛାତ୍ର, ଯୁବକ, ଶିକ୍ଷକ, ବୁଦ୍ଧିଜୀବୀ, ଗଣତନ୍ତ୍ର ପ୍ରେମୀ ତଥା ଜନସାଧାରଣ ଏହି ସର୍ବଭାରତୀୟ ଧର୍ମଘଟରେ ସାମିଲ ହୋଇ ସଫଳ କରିବା ପାଇଁ ଏକ ସାମ୍ବାଦିକ ସମ୍ମିଳନୀରେ ଆହ୍ୱାନ ଦେଇଛି ଅଲ୍ ଇଣ୍ଡିଆ ଡିଏସ୍ଓ ଗଞ୍ଜାମ ଜିଲ୍ଲା। ଦେଶର ଅର୍ଥନୈତିକ ମାନ୍ଦାବସ୍ଥା, ସର୍ବୋଚ୍ଚ ବେକାରୀ ହାର, ପ୍ରତିଦିନ ବ୍ୟବହାର ସାମଗ୍ରୀର ଦର ବୃଦ୍ଧି, ଶିକ୍ଷା ଓ ସ୍ୱାସ୍ଥ୍ୟ କ୍ଷେତ୍ରରେ ବ୍ୟାପକ ଅବ୍ୟବସ୍ଥା ଇତ୍ୟାଦି ବିଭିନ୍ନ ସମସ୍ୟାକୁ ବିରୋଧ କରି ଏହି ଧର୍ମଘଟ କରାଯିବ। ଏଥିସହ କେନ୍ଦ୍ର ସରକାର ଲାଗୁ କରିଥିବା ସିଏଏ ଓ ଏନ୍ଆରସି ଭଳି ଆଇନକୁ ମଧ୍ୟ ବିରୋଧ କରାଯିବ ବୋଲି ଅଲ୍ ଇଣ୍ଡିଆ ଡିଏସ୍ଓ ଗଞ୍ଜାମ ଜିଲ୍ଲା ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି।
ଏବେ ଯେଉଁ ଦେଶର ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି, ଗୋଟେ ପଟେ ବେକାରୀ ସମସ୍ୟା ବଢ଼ି ବଢ଼ି ଚାଲିଛି, ଚାକିରିର କୌଣସି ସୁଯୋଗ ନାହିଁ, ଦରଦାମ ବଢ଼ି ବଢ଼ି ଚାଲିଛି, ତା ଉପରେ ସରକାରଙ୍କର କୌଣସି ଅଙ୍କୁଶ ନାହିଁ, ଶିକ୍ଷା ସ୍ୱାସ୍ଥ୍ୟ ସମସ୍ତ ବିପର୍ଯ୍ୟସ୍ତ। ଏସବୁ ବିଷୟବସ୍ତୁ ନେଇ ସର୍ବଭାରତୀୟ ସ୍ତରରେ ସର୍ବଭାରତୀୟ ଶ୍ରମିକ ସଂଗଠନ ଗୁଡ଼ିକ 8 ଜାନୁଆରୀରେ ସର୍ବଭାରତୀୟ ଧର୍ମଘଟର ଡାକରା ଦେଇଛନ୍ତି। ଅଲ୍ ଇଣ୍ଡିଆ ଡିଏସ୍ଓ ତରଫରୁ ମଧ୍ୟ ଆମେ ବର୍ତ୍ତମାନ ଯେଉଁ ଏନ୍ଆର୍ସି ଆସିଛି ତାକୁ ବିରୋଧ କରି, ସିଏଏ ଆସିଛି ତାକୁ ବିରୋଧ କରିକି, ଏନ୍ପିଆର୍କୁ ବିରୋଧ କରିକି ଏବଂ ଏନ୍ଏମ୍ସି ଆକ୍ଟ ଯେଉଁ ଆସିଛି ତାକୁ ବିରୋଧ କରିବା ସହିତ ଯେଉଁ ନୂତନ ଜାତୀୟ ଶିକ୍ଷାନୀତି ଆସିଛି ତାର ଖସଡ଼ା ତାକୁ ମଧ୍ୟ ବିରୋଧ କରିକି ଏବଂ ତା ସହିତ ବର୍ତ୍ତମାନ ଯେଉଁ ଛାତ୍ରମାନଙ୍କର ଗଣତାନ୍ତ୍ରିକ ଶାନ୍ତିପୂର୍ଣ୍ଣ ଛାତ୍ର ଆନ୍ଦୋଳନ ଉପରେ ଯେଉଁ ପୋଲିସର ବର୍ବରତା ଦେଖେଇଛନ୍ତି, ପୋଲିସ ଦମନଲୀଳା କରୁଛି ତାକୁ ବିରୋଧ କରିକି ଏବଂ ତା ସହିତ ଛାତ୍ରୀ ଏବଂ ମହିଳାମାନଙ୍କ ଉପରେ ଯେଉଁ ନିର୍ଯାତନା ଆସୁଛି ୟାକୁ ବିରୋଧ କରିକି ଆମେ ଏଇ 8 ତାରିଖ ଜାନୁଆରୀ 8ରେ ସର୍ବଭାରତୀୟ ଛାତ୍ର ଧର୍ମଘଟର ଡାକରା ଦେଇଛୁ ଏବଂ ଏଥିପାଇଁ ଆମେ ସମସ୍ତଙ୍କୁ ଆହ୍ୱାନ କରୁଛୁ, ଛାତ୍ର ଛାତ୍ରୀ, ଯୁବକ, ଶିକ୍ଷକ, ଅଧ୍ୟାପକ ଏବଂ ସମସ୍ତ ଶିକ୍ଷାପ୍ରେମୀ ଜନସାଧାରଣ, ଗଣତାନ୍ତ୍ରିକ ପ୍ରେମୀ ଜନସାଧାରଣ ଏହି ଧର୍ମଘଟରେ ସାମିଲ ହୁଅନ୍ତୁ ଏବଂ ସ୍କୁଲ, କଲେଜ, ସବୁ ୟୁନିଭର୍ସିଟି ସବୁ ଯେମିତି ଏଥିରେ ବନ୍ଦ ରହେ ଏବଂ ସମସ୍ତେ ଏଇଭଳି ଏକ ଗଣ ଆନ୍ଦୋଳନକୁ ସମର୍ଥନ କରନ୍ତୁ, ଛାତ୍ର ଆନ୍ଦୋଳନ ଆଗାମୀ ଦିନରେ ଗଢ଼ି ତୋଳନ୍ତୁ। ଯଦି ସରକାର ତାଙ୍କର ଜନମାରଣ ନୀତି, ଛାତ୍ରମାରଣ ନୀତି, ଶିକ୍ଷାମରଣ ନୀତିରୁ କ୍ଷାନ୍ତ ହେବେ, ଏଇ ଆହ୍ୱାନ ଆମେ ସମସ୍ତଙ୍କୁ ଜଣାଉଛୁ ଏବଂ ଏଇ ଧର୍ମଘଟକୁ ସଫଳ କରିବା ପାଇଁ ଆଜି ଏଇ ସମ୍ମିଳନୀ ଆମେ ଆୟୋଜନ କରୁଛୁ।
ଦେଶରେ ମହିଳାମାନଙ୍କ ପ୍ରତି ହେଉଥିବା ଗଣଦୁଷ୍କର୍ମ, ହତ୍ୟା, ନିର୍ଯାତନା, ହିଂସା ଆଦି ଘଟଣାକୁ ବିରୋଧ କରିଛି ଭାରତୀୟ କମ୍ୟୁନିଷ୍ଟ ପାର୍ଟି। ଏନେଇ ସିପିଆଇ ଗଞ୍ଜାମ ଜିଲ୍ଲା ପକ୍ଷରୁ ବ୍ରହ୍ମପୁର ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନରଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣବିକ୍ଷୋଭ କରାଯାଇଛି। ବର୍ତ୍ତମାନ ବିଶ୍ୱରେ ନାରୀ ନିର୍ଯାତନାରେ 10ଟି ରାଷ୍ଟ୍ର ମଧ୍ୟରେ ଭାରତ ଆଗଧାଡ଼ିରେ ରହିଛି ବୋଲି ଆନ୍ତର୍ଜାତୀୟ ସମ୍ବାଦ ସଂସ୍ଥା ପକ୍ଷରୁ ଦର୍ଶାଯାଇଥିବା କହିଛି ସିପିଆଇ। ଏହାସହ ଦିଲ୍ଲୀର ନିର୍ଭୟା କାଣ୍ଡ ଉପରେ ନିଯୁକ୍ତ ନ୍ୟାୟମୂର୍ତ୍ତି ଜେଏସ୍ ବର୍ମା କମିଶନଙ୍କ ଐତିହାସିକ ସୁପାରିଶ ଭିତରେ ଏକ ଆଇନ ପ୍ରଣୀତ ହୋଇଥିବା ବେଳେ ବାକି ସମସ୍ତ ସୁପାରିଶ ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇନାହିଁ ବୋଲି ସିପିଆଇ ପକ୍ଷରୁ ଅଭିଯୋଗ କରାଯାଇଛି। ଏହି ଅବସରରେ ସିପିଆଇ ଗଞ୍ଜାମ ଜିଲ୍ଲା ପକ୍ଷରୁ ସାବିତ୍ରୀବାଇ ଫୁଲେଙ୍କ ଜନ୍ମଦିନକୁ ନାରୀ ସୁରକ୍ଷା ଦିବସ ରୂପେ ପାଳନ କରିବା ସହ ମହିଳାମାନଙ୍କ ପ୍ରତି ହେଉଥିବା ଅନ୍ୟାୟ ଅତ୍ୟାଚାରରେ ସମ୍ପୃକ୍ତ ଅପରାଧୀମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ସହ ମହିଳା ସୁରକ୍ଷା ପାଇଁ ଦୃଢ଼ ଆଇନକୁ ପ୍ରଣୟନ କରିବାକୁ ନିବେଦନ କରାଯାଇଛି। ଏନେଇ ବ୍ରହ୍ମପୁର ଆରଡିସିଙ୍କ ଜରିଆରେ ଭାରତର ମହାମହିମ ରାଷ୍ଟ୍ରପତିଙ୍କୁ ଦଳ ପକ୍ଷରୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା।
ଆରମ୍ଭ କରି 60-70 ବର୍ଷର ମହିଳା ପର୍ଯ୍ୟନ୍ତ ବୃଦ୍ଧା ମାନଙ୍କ ବନ୍ଦ କରିବା ପାଇଁ ତୁରନ୍ତ ତ୍ୱରିତ ଭାବରେ ଅତି ଶୀଘ୍ର ଗୋଟେ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ମାସେ ଦେଢ଼ ମାସ ଭିତରେ ସ୍ୱତନ୍ତ୍ର କୋର୍ଟ ବସେଇକିରି ବିଚାରଣା କରି ଭାରତୀୟ ଦଣ୍ଡବିଧି ଆଇନରେ ଯୋଉ ସର୍ବୋଚ୍ଚ ରହିଛି ଦଣ୍ଡ ବ୍ୟବସ୍ଥା ରହିଛି, ଧର୍ଷଣ କରି ହତ୍ୟା କଲେ ଫାଶୀ ଦଣ୍ଡ ଏବଂ ଧର୍ଷଣ କଲେ ଯାବଜ୍ଜୀବନ କାରାଦଣ୍ଡ ଚଳିତ ମାସେ 2 ମାସ 3 ମାସ ଭିତରେ ଯଦି ରାୟ ପ୍ରକାଶ କରାଯାଇଥାନ୍ତା, ଧର୍ଷଣକାରୀମାନଙ୍କୁ ଦଣ୍ଡ ମିଳିଥାନ୍ତା, ତାହେଲେ ଭାରତବର୍ଷରେ ଆଇନ ଶୃଙ୍ଖଳା ରକ୍ଷା ହେଇଥାନ୍ତା, ନାରୀମାନଙ୍କ ଉପରେ ଆକ୍ରମଣ କମିଥାନ୍ତା।
ଆମେ ମହିଳା ବିରୋଧରେ ଏଥିପାଇଁ କରୁଛୁ, ଯେଉଁଟାକି ମହିଳାମାନଙ୍କୁ ଅନ୍ୟାୟ ଚାଲିଛି, ତାଙ୍କର ଘରରୁ ହେଲେ ମଧ୍ୟ କିନ୍ତୁ ରକ୍ଷା ପାଉଥିଲେ, କିନ୍ତୁ ସମାଜ ଭିତରେ ଯେଉଁ ପ୍ରକାର ଆଜିକାଲି ଚାଲିଛି, ମହିଳାମାନଙ୍କର ତାଙ୍କର ବଳାତ୍କାର ହେଉଛି, ସେ ମାଇକିନାମାନଙ୍କୁ ୱାର୍କ ପ୍ଲେସ୍ରେ ହେଉଛି ସେକ୍ସୁଆଲ ହାରାସମେଣ୍ଟ, ସେକେଣ୍ଡରେ ଆସୁଛି ଆମର ଦେଶରେ ମଧ୍ୟ ହେଉଛି, ଯେଉଁ ବିଭିନ୍ନ ପ୍ରକାର ଏରିଆରେ କାମ କରି ଫେରିଲା ବେଳକୁ ରାସ୍ତା କଡ଼ରେ ମଧ୍ୟ ତାଙ୍କ ଉପରେ ଅତ୍ୟାଚାର କରିକିରି ଗଣଦର୍ଶନ କରିକିରି ପୋଡ଼ାପୋଡ଼ି କରିଦେଉଛନ୍ତି। ସେ ପୋଡ଼ାପୋଡ଼ି କରିକିରି ତାହେଲେ ବେଳକୁ ରାଜରାସ୍ତାରେ ଧାଇଁ ଧାଇଁକିରି କେତେ କିଲୋମିଟର, 2 କିଲୋମିଟର ଗଲା ପର୍ଯ୍ୟନ୍ତ କୌଣସି ବାଲା ଟ୍ରାଫିକ୍ ପୋଲିସ ନାହିଁ, କେହି ନାହାନ୍ତି, ସେମାନେ ଦେଖିପାରୁନାହାନ୍ତି।
ଏହା ନ କରିକିରି ଏନକାଉଣ୍ଟର ମାଧ୍ୟମରେ ପ୍ରୋତ୍ସାହିତ କରିକି ପୋଲିସକୁ, କାହିଁକିନା ପୋଲିସ ଆଜି କେନ୍ଦ୍ର ଠାରୁ ରାଜ୍ୟ ପର୍ଯ୍ୟନ୍ତ ଶାସକ ଦଳର ହାତ ବାରିସି ହେଇଛି।
କାହିଁକି ତାକୁ ପ୍ରୋଟେକ୍ସନ୍ ଦେଉନାହାନ୍ତି? କାହିଁକି ତାକୁ ରକ୍ଷା କରୁନାହାନ୍ତି? ସମାଜର ଦାୟିତ୍ୱ ଅଛି, ସବୁ ସମସ୍ତଙ୍କର ଅଛି। କିନ୍ତୁ ରେପ୍ ହେଇଗଲା ପରେ ସେ ନିର୍ଭୟ ଆଇନ ଆଣିଲେ, ଯେଉଁ ନିର୍ଭୟାକୁ କି ବସ୍ରେ ଥିଲା, ସେ ନିର୍ଭୟ ଲେଖା ହେଇଥିଲା ଭାରତରେ ସବୁ ମହିଳାମାନଙ୍କୁ ରକ୍ଷା ଦିଆହବ।
ପୋଲିସ ଆଜି ଜନସାଧାରଣଙ୍କର ଉପରେ ହେଉଥିବା ଅତ୍ୟାଚାର ତାକୁ ରୋକିବା ପାଇଁ ପୋଲିସ କୌଣସି କଥା କହୁନି। ନେତା ହୁଅନ୍ତୁ, କ୍ଷମତାସୀନ ଦଳର ନେତାମାନେ ହୁଅନ୍ତୁ କି କେନ୍ଦ୍ରର କ୍ଷମତାସୀନ ଦଳର ନେତାମାନେ ହୁଅନ୍ତୁ, ସେଇମାନଙ୍କ କଥାରେ ଆଜି ପୋଲିସ ପରିଚାଳିତ ହେବା ଫଳରେ ଆଜି ଭାରତବର୍ଷର ଆଇନ ଶୃଙ୍ଖଳା ସମୂଳ ଭାବରେ ଧ୍ୱଂସ ହୋଇଛି।
ଆମେ ଆସିଛୁ RDC କାଜି, ଆମର ମହିଳାମାନଙ୍କ ଉପରେ ଯେଉଁ ଅତ୍ୟାଚାର ଚାଲିଛି ତାକୁ ବନ୍ଦ କରିବା, ପ୍ରପର ଇନଭେଷ୍ଟିଗେସନ କରିବେ। ପୁଲିସ ଡିପାର୍ଟମେଣ୍ଟ ଯେଉଁଟା ଅଛି, ହୋମ୍ ଡିପାର୍ଟମେଣ୍ଟ କାମ କରିବେ, ସେମାନଙ୍କର କେମିତି ଭୟ ଯିବ ଦେଖିବେ, ତାପରେ ତାଙ୍କୁ ସାହାଯ୍ୟ କରିବେ, ସହଯୋଗ କରିବେ, ସାନ୍ତ୍ୱନା ଦେବେ, ରିହାବିଲିଟେଟ୍ କରିବେ, ତାଙ୍କୁ ଥଇଥାନ କରିବେ।
କେବଳ ସେତିକି ନୁହେଁ, ଆଜି ଯେଉଁ ଭାବରେ ନାରୀମାନଙ୍କ ଉପରେ ନିର୍ଯାତନା, ମବ୍ ଲିଞ୍ଚିଂ,
ଏ ପ୍ରକାର ଅଛି। ଯେଉଁ ଦଣ୍ଡିତ ହେବା ପାଇଁ ଯେଉଁଟା ଅଛି, ସେଇଟା ଯେଉଁ ଫାଶୀ ହେଇଗଲେ ସେ ଆଜାଦ ହେଇଯିବ।
ଗୋଟେ ଧର୍ମର ଯୁବତୀ ଅନ୍ୟ ଧର୍ମର ଯୁବକ ସହିତ ଯଦି ବିବାହ କରିବ, ଗୋଟେ ଅସବର୍ଣ୍ଣ ଜାତିର ଯୁବତୀ ଯଦି ସବର୍ଣ୍ଣ ଜାତିର ଯୁବକକୁ ହେବ, ବାହା ହେବ, ତାରି ବିରୁଦ୍ଧରେ ବିଜେପି ନେତୃତ୍ୱରେ ଖାପ ପଞ୍ଚାୟତରେ ସେମାନଙ୍କୁ ଅକଥନୀୟ ଦଣ୍ଡବିଧାନ କରିବା।
ସେଥିପାଇଁ ଦଣ୍ଡିତକୁ ତାଙ୍କେ ଆଖି ଦୁଇଟା କାଟି ଦେଇକିରି ଛାଡ଼ିଦେବାକୁ ପଡ଼ିବ। ସେଇଟା ହିଁ ଆମର ମହିଳା ଉତ୍କଳ ମହିଳା ସମିତିର ହେଉଛି ଏଇଟା ଆମର ମହିଳାମାନଙ୍କର ଦାବି। ଯେଉଁ ଆଇନଟା କି ଲୋକ ପାଇଁ କାମ କରୁନି, ସେ ଆଇନଟାକୁ କୌଣସି ଅଧିକାର ନ ରଖିବା ପାଇଁ ପରିବର୍ତ୍ତନ କରାନ୍ତୁ। ଯେଉଁ ପୁରୁଣା ଆଇନ ଅଛି ଆଗେ ସେଇଟାକୁ ସଂଶୋଧନ କରିକିରି ଲେଖନ୍ତୁ, କିନ୍ତୁ ନୂଆ ଆଇନ ଆଣିବା ପାଇଁ ଏ ମୋଦି ସରକାରକୁ ଆବଶ୍ୟକ ନାହିଁ।
ଭାରତବର୍ଷର ବିଭିନ୍ନ ରାଜ୍ୟରେ କନ୍ୟା ଭ୍ରୂଣ ହତ୍ୟା ଯେଉଁଭଳି ଭାବରେ ବଢ଼ି ଚାଲିଛି, ଆଜି ଭାରତବର୍ଷରେ ଜନସଂଖ୍ୟାରେ ପୁରୁଷମାନଙ୍କ ସଂଖ୍ୟା ଅଧିକ ହେଲାବେଳେ ମହିଳାମାନଙ୍କ ସଂଖ୍ୟା କ୍ରମାଗତ ଭାବରେ ବୃଦ୍ଧି ହେବାରେ ଲାଗିଛି, ଦଶାମାନତା ଦେଖାଦେଇଛି।
ଯେଉଁଟା ବି ଆର୍ ଡକ୍ଟର ଆମ୍ବେଦକର ପାର୍ଲାମେଣ୍ଟରେ ଲେଖିଛନ୍ତି, ନିର୍ଭୟ ଆଇନ ଆସିଛି, ତାକୁ ଇମ୍ପ୍ଲିମେଣ୍ଟେସନ କରିକିରି ମହିଳାମାନଙ୍କୁ ସୁରକ୍ଷା ଦିଅନ୍ତୁ। ସେଇଟା ଆମର ଉତ୍କଳ ମହିଳା ସମିତି ତରଫରୁ ଆମେ ଦାବି କରୁଛୁ ଏ ସରକାରକୁ।
ଆଜି ଭାରତବର୍ଷରେ ଯେଉଁଭଳି ଭାବରେ ଦଳିତ, ଆଦିବାସୀ, ହରିଜନମାନଙ୍କୁ ସେଇମାନଙ୍କ କର୍ମକ୍ଷେତ୍ରରେ ମହିଳାମାନଙ୍କ ଅକଥନୀୟ।
IAS, OAS, IPS ଯେଉଁମାନେ ଅଛନ୍ତି ସେମାନେ ଚିନ୍ତା କରନ୍ତୁ। କମିଶନ ଯେଉଁଟା ଅଛି ସେ କମିଶନ ବସେଇଲେ ହେବନି, କମିଶନ କାମ କରିବାକୁ ପଡ଼ିବ। ସେଇଟା ହିଁ ଆମର ଦାବି।
ବର୍ତ୍ତମାନ ଓଡ଼ିଆ ନ୍ୟୁଜ୍ରେ ସମୟ ହୋଇଛି ଏକ ବିରତିର। ବିରତି ପରେ ଅବଶିଷ୍ଟାଂଶ ଖବର।
ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
ତୁମ ରୂପର ମହକ, ତୁମ ରଙ୍ଗର ଝଲକ, ଆଖିରେ ମାଖେ ସ୍ୱପ୍ନର ପୁଲକ, ତୁମ ମନ ଆଉ ଦେହର ଉଲ୍ଲାସ, ଝଲସାଇ ଦିଏ ମନର ଆକାଶ, ଲାଗେ ତୁମେ ପ୍ରୀତିର ସୁବାସ। ତୁମେ କୁଇନ୍ସ କଲେକ୍ସନ୍ସ, ଓଡ଼ିଶାର ନମ୍ବର 1 ଶାଢ଼ୀ showroom, Queens Collections, ବ୍ରହ୍ମପୁର।
Good news for delicious food lovers. Siraj Golden Restaurant at Gandhinagar Main Road, Brahmapur. ଆକର୍ଷଣୀୟ ମୋଗଲ ସାଜସଜ୍ଜାରେ ପରିପୂର୍ଣ୍ଣ, କମ୍ ତେଲ ଏବଂ ମସଲାଯୁକ୍ତ ସୁସ୍ୱାଦୁ ମଲ୍ଟି କୁଜିନ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ସାଙ୍ଗସାଥି ମେଳରେ ବସି ସ୍ୱାଦିଷ୍ଟ ଖାଦ୍ୟର ଆନନ୍ଦ ପାଇବା ଏବଂ ଆପଣଙ୍କ ପରିବାରର ସମସ୍ତଙ୍କ ମନ ମୁତାବକ ସମସ୍ତ ଆଇଟମ୍ସ ଯେପରି ଇଣ୍ଡିଆନ୍, ଚାଇନିଜ୍, ମୋଗଲାଇ, ତନ୍ଦୁରୀ, କବାବ, ଦମ ବିରିୟାନୀ ସବୁଥିରେ ରହିଛି ଏକ ଭିନ୍ନ ସ୍ୱାଦର ଆନନ୍ଦ। Siraj Golden Restaurant, complete ultra modern air condition multi cuisine family restaurant. ଏଥି ବ୍ୟତୀତ ବିବାହ, ବ୍ରତ, ବର୍ଥଡେ ପାର୍ଟି, କମ୍ପାନୀ କନଫରେନ୍ସ ନିମନ୍ତେ ଅତ୍ୟାଧୁନିକ କନଫରେନ୍ସ ହଲ୍, ଲଞ୍ଚ ଏବଂ ବ୍ୟାଙ୍କୱେଟ୍ ହଲ୍ର ସୁବିଧା ମଧ୍ୟ ଉପଲବ୍ଧ। Siraj Golden Restaurant, Gandhinagar Main Road, Brahmapur. Mobile number 7873484444।
ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
ବିରତି ପରେ ଓଡ଼ିଆ ନ୍ୟୁଜ୍କୁ ପୁଣି ଥରେ ସ୍ୱାଗତ। ବ୍ରହ୍ମପୁରଠାରେ କାର୍ଯ୍ୟ କରୁଥିବା ସ୍ୱେଚ୍ଛାସେବୀ ସଂଗଠନ ଟିମ୍ କ୍ଲିନ୍ ସିଟି ନିଜର ସେବା ଜାରି ରଖିଛନ୍ତି। ଆଜିକୁ 58 ଜଣ ମାନସିକ ବିକୃତ ବ୍ୟକ୍ତି ବିଶେଷକୁ ଉଦ୍ଧାର କରି ସେମାନଙ୍କୁ ନୂତନ ବସ୍ତ୍ର ଓ ଖାଦ୍ୟ ପ୍ରଦାନ କରି ସେବା କରୁଥିବା ବେଳେ ଆଜି ଏକ ନୂତନ ଧରଣର ସେବା କରି ପ୍ରଶଂସାର ପାତ୍ର ହୋଇଛନ୍ତି। ଜନୈକ ଅସହାୟ ଏବଂ ରୋଗିଣା ତଥା ଆଖିକୁ ଦେଖାଯାଉନଥିବା ବୃଦ୍ଧ ବୃଦ୍ଧା ଭାଇ ଭଉଣୀଙ୍କୁ ଆଜି ଟିମ୍ କ୍ଲିନ୍ ସିଟି ଉଦ୍ଧାର କରି ବ୍ରହ୍ମପୁର ଏମକେସିଜିରେ ଚିକିତ୍ସା ପାଇଁ ଭର୍ତ୍ତି କରିଛି। ସୂଚନାଯୋଗ୍ୟ, ଗାନ୍ଧୀନଗର ସପ୍ତମ ଗଳିରେ ରହୁଥିବା ବୃଦ୍ଧା କେ ଜଗଦୀଶ୍ୱରୀ ଏବଂ ତାଙ୍କ ଭାଇ କେ ମହାଦେବଙ୍କ ଆତ୍ମୀୟ ସ୍ୱଜନ କେହି ନଥିବା ବେଳେ ସେମାନେ ଅତି ଅସହାୟ ଅବସ୍ଥାରେ ଥିଲେ। ସାହି ପଡ଼ିଶାରୁ ଖାଇବାକୁ ପାଇ କୌଣସି ମତେ ଜୀବିତ ଥିଲେ। କିନ୍ତୁ ତାଙ୍କ ଭାଇ କେ ମହାଦେବ ଦୀର୍ଘ ଦିନ ହେବ ରୋଗରେ ପୀଡ଼ିତ ହୋଇ ଶେଯରୁ ଆଉ ଉଠି ପାରୁନଥିଲେ। ଏପଟେ ଭଉଣୀଙ୍କ ମଧ୍ୟ ରୋଗାଗ୍ରସ୍ତ ହୋଇ ଭାଇର ସେବା କରିପାରୁନଥିଲେ। ଏଭଳି ଦୟନୀୟ ଅବସ୍ଥାରେ ଥିବା ଜାଣି ଟିମ୍ କ୍ଲିନ୍ ସିଟିର ସଦସ୍ୟ ଅଞ୍ଜଳି ମହାନ୍ତି ଏବଂ ସନ୍ତୋଷିନୀ ବେହେରା ପହଞ୍ଚି ବୃଦ୍ଧ ବୃଦ୍ଧାଙ୍କ ଅବସ୍ଥା ଅତି ଶୋଚନୀୟ ଥିବା ଦେଖି ଅନ୍ୟ ସଦସ୍ୟମାନଙ୍କୁ ଖବର ଦେଇଥିଲେ। ଏହି ପରିପ୍ରେକ୍ଷୀରେ ଆଜି ଟିମ୍ କ୍ଲିନ୍ ସିଟିର ସଭାପତି ତଥା ସମାଜସେବୀ ଶକ୍ତିଧର ରାଜଗୁରୁଙ୍କ ନେତୃତ୍ୱରେ ଅବସରପ୍ରାପ୍ତ ଡାକ୍ତର ତଥା ସଦସ୍ୟ କେ କେ ସୁବୁଦ୍ଧିଙ୍କୁ ଏବଂ ଟିମ୍ର ଅନ୍ୟ ସମସ୍ତ ସଦସ୍ୟଙ୍କୁ ସାଙ୍ଗରେ ଧରି ସେଠାରେ ପହଞ୍ଚି ପ୍ରଥମେ ପ୍ରାଥମିକ ଚିକିତ୍ସା କରିଥିଲେ। ପରେ ଡାକ୍ତରଙ୍କ କହିବା ପ୍ରକାରେ ତାଙ୍କୁ 108 ଆମ୍ବୁଲାନ୍ସ ଯୋଗେ ବ୍ରହ୍ମପୁର ଏମକେସିଜିକୁ ଆଣିଥିଲେ। ସେଠାରେ ତାଙ୍କର ଚିକିତ୍ସା ଚାଲିଥିବା ସଭାପତି ଶ୍ରୀ ରାଜଗୁରୁ କହିଛନ୍ତି। ଉଦ୍ଧାର କାର୍ଯ୍ୟରେ ଟିମ୍ର ରାଜେଶ ସାହୁ, ମୁନା ପାଣିଗ୍ରାହୀ, ଅସିତ କୁମାର ସାବତ, ସୂର୍ଯ୍ୟନାରାୟଣ ଚୌଧୁରୀ, ରାଜେଶ ସାହୁ, ଅମ୍ବୁଜା ସାହୁ, ଦିନେଶ ପଟ୍ଟନାୟକ, ଅଭୟ କୁମାର ରଥ, ନାଗେଶ୍ୱର ପୃଷ୍ଟି, ଦେବୀ ପ୍ରସାଦ ଶତପଥୀ, ରାମଚନ୍ଦ୍ର ପଣ୍ଡା, ସସ୍ମିତା ପ୍ରଧାନ, ପ୍ରବାସୀ ଭାରତୀୟ ଆୟେଶା ମିଶ୍ର ପ୍ରମୁଖ ସେବା କରିଥିଲେ। ଟିମ୍ କ୍ଲିନ୍ ସିଟିର ଏଭଳି ସମାଜସେବା ଆଗକୁ ମଧ୍ୟ ଜାରି ରହିବ ବୋଲି ସଭାପତି ଶକ୍ତିଧର ରାଜଗୁରୁ କହିଛନ୍ତି।
ମୁଁ ଆକ୍ଚୁଆଲି ଦେଖୁଥିଲି, ଆମେରିକାରେ ଦେଖୁଥିଲି, ଫେସବୁକ୍ ଆଉ ହ୍ୱାଟ୍ସଆପ୍ରେ ଦେଖୁଥିଲି, ସୋ ଟିମ୍ କ୍ଲିନ୍ ସିଟିର ସବୁ ଜାଗା କାମ ଦେଖୁଥିଲି। ସେଇଠି ରହିକି ମୋତେ ବହୁତ ଇମ୍ପ୍ରେସ୍ ଲାଗିଲା ଯେଉଁ ଏଇଠି ସବୁ ଯେଉଁ ହେଲ୍ପ ହେଉଛି। ଆଉ ମୁଁ ଜାଣିନଥିଲି କି ଏଇଠି ବି ଏମିତି ଗୋଟେ ଅର୍ଗାନାଇଜେସନ୍ ଅଛି ଯେଉଁ ଗରିବ ଲୋକଙ୍କୁ ଏମିତି ହେଲ୍ପ କରୁଛନ୍ତି। ଆଉ ଆସିଲା ବେଳକୁ ମୋତେ ଚାନ୍ସ ମିଳିଲା ଟିମ୍ କ୍ଲିନ୍ ସିଟି ସାଙ୍ଗରେ ଇନଭଲ୍ଭ ହେବାକୁ। ଗଲା ସପ୍ତାହ ଆସିଥିଲି, ସେ ଗୋଟେ ସପ୍ତାହରେ ମୋତେ 5ଟା ଖଣ୍ଡେ ରେସ୍କ୍ୟୁରେ ଇନଭଲ୍ଭ ହେବାକୁ ମୋତେ ଆଲାଉ କଲେ। ଆଉ ସେଇଟା ଇନଭଲ୍ଭ ହେଇକି ମୋତେ ବହୁତ ଭଲ ଲାଗିଲା। ସବୁ ଅଲଗା ଅଲଗା ଏକ୍ସପିରିଏନ୍ସ ଯାକ ଥିଲେ, ସବୁ ଯାକ ଯେଉଁ ସେବା କରୁଛନ୍ତି। ଆଉ ଦେଖିକି ଖୁସି ଲାଗିଲା, କାହିଁକିନା ଏଇଠି ଲୋକମାନେ ତାଙ୍କ ଲାଇଫ୍ରୁ ଟାଇମ୍ କାଢ଼ିକି ସେବା କରୁଛନ୍ତି ବୋଲି ବହୁତ ଭଲ ଲାଗିଲା। ଆଉ ଏବେ ମୁଁ ପରଦିନ ତ ଆମେରିକା ଆଉଥରେ ପଳେଇବି, ସେଇଠୁ ବେଶୀ ତ କଣ୍ଟ୍ରିବ୍ୟୁସନ୍ କରିପାରିବିନି ଯେମିତି ଏଇଠି କରାହେଉଛି। ସେଥିପାଇଁ ମୁଁ ଆଉ ମୋ ଭାଇ ଆୟୁଷ ମିଶ୍ର ଗୋଟେ ସ୍ମଲ୍ ଡୋନେସନ୍ 10,000ର ଦେବା ଚାହୁଁଥିଲେ, ଆଜି ଦେଲେ। ଆଉ ସେଇଟା ବହୁତ ସ୍ମଲ୍ କମ୍ପେୟାର ଟୁ ଯେଉଁ ଟିମ୍ଟା କରୁଛନ୍ତି ଏଇଠି। ତ ହୋପଫୁଲି ସେଇଟା ଟିକେ କାମ ଦେବ ଏଇଠି। ଆଉ ବହୁତ ଇମ୍ପ୍ରେସ୍ ଲାଗିଲା ସବୁ ଦେଖିକି। ତ ମୋତେ thank you ମୋତେ ଇନଭଲ୍ଭ କର।
ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀ ପକ୍ଷରୁ ନିଜ ବାଙ୍କେଶ୍ୱରୀଠାରେ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ରଙ୍କ ତତ୍ତ୍ୱାବଧାନରେ ଆୟୋଜିତ ହୋଇଥିଲା ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମ। ଏ ଅବସରରେ ନିଜ ବାଙ୍କେଶ୍ୱରଠାରେ ଜମିଥିଲା ଭୋଜି ଭାତର ଆସର। ନିର୍ବାଚନୀ ମଣ୍ଡଳୀର ପାଖାପାଖି 5000ରୁ ଉର୍ଦ୍ଧ୍ୱ ଜନସାଧାରଣ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ଆନନ୍ଦ ଉତ୍ସାହର ସହ ବନ୍ଧୁ ମିଳନ କାର୍ଯ୍ୟକ୍ରମକୁ ପାଳନ କରିବା ସହ ପରସ୍ପରକୁ ନୂତନ ବର୍ଷର ଶୁଭେଚ୍ଛା ଜଣାଇଥିଲେ। ଏଥିସହ ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆୟୋଜିତ ହୋଇଥିଲା। ଏ ଅବସରରେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ଆସିକା ସାଂସଦ ପ୍ରମିଳା ବିଷୋୟୀ, ସୋରଡ଼ା ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ପୋଲସରା ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଶ୍ରୀକାନ୍ତ ସାହୁ, ଛତ୍ରପୁର ବିଧାୟକ ସୁଭାଷ ବେହେରା, ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା, ଆସିକା ବିଧାୟିକା ମଞ୍ଜୁଳା ସ୍ୱାଇଁ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୋନମ ପଲାଇଙ୍କ ସମେତ ଅନ୍ୟାନ୍ୟ ନେତା ଓ କର୍ମୀ ପ୍ରମୁଖ ସାମିଲ ହୋଇଥିଲେ। ଓଡ଼ିଆ ନ୍ୟୁଜ୍କୁ ଶେଷ କରିବା ପୂର୍ବରୁ ମୁଖ୍ୟ ଖବର ପୁଣି ଥରେ। ସଡ଼କ ନିରାପତ୍ତାକୁ ନେଇ ଗଠିତ ସୁପ୍ରିମକୋର୍ଟ କମିଟିର ନିର୍ଦ୍ଦେଶ, ଗାଡ଼ି ଚଳାଇବା ବେଳେ ମୋବାଇଲ ବ୍ୟବହାର କରୁଥିବା ବ୍ୟକ୍ତିଙ୍କ ରଦ୍ଦ ହେବ ଲାଇସେନ୍ସ। ସମସ୍ତ ଆରଟିଓଙ୍କୁ ଚିଠି ଲେଖିଲେ ପରିବହନ କମିଶନର। ଗଞ୍ଜାମ ପୁଲିସର ସଫଳତା, ବିଭିନ୍ନ ଥାନା ଅଞ୍ଚଳରେ ଘଟୁଥିବା ଲୁଟ୍ ମାମଲାରେ 9 ଜଣ ଗିରଫ, ବିଭିନ୍ନ ମାରଣାସ୍ତ୍ର ଜବତ। ସାମ୍ବାଦିକ ସମ୍ମିଳନୀରେ ଗଞ୍ଜାମ ଏସପିଙ୍କ ସୂଚନା।
ଜାନୁଆରୀ 8 ତାରିଖରେ ସର୍ବଭାରତୀୟ ଛାତ୍ର ଧର୍ମଘଟ ସଫଳ କରିବା ନେଇ ଅଲ୍ ଇଣ୍ଡିଆ ଡିଏସ୍ଓ ଗଞ୍ଜାମ ଜିଲ୍ଲା ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଜରିଆରେ ଆହ୍ୱାନ। ଦେଶରେ ମହିଳାମାନଙ୍କ ପ୍ରତି ହେଉଥିବା ଗଣଦୁଷ୍କର୍ମ, ହତ୍ୟା, ନିର୍ଯାତନା ଭଳି ଘଟଣାକୁ ବିରୋଧ କଲା ଗଞ୍ଜାମ ଜିଲ୍ଲା ଭାରତୀୟ କମ୍ୟୁନିଷ୍ଟ ପାର୍ଟି। ପ୍ରତିବାଦରେ ଆରଡିସିଙ୍କ ଜରିଆରେ ରାଷ୍ଟ୍ରପତିଙ୍କୁ ଦଳ ପକ୍ଷରୁ ସ୍ମାରକପତ୍ର ପ୍ରଦାନ। ସମୟ ସରି ଆସିଛି, ଓଡ଼ିଆ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।